ଆମ ପୁଅ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତା ବାପା ପାରାଲିସିସ୍, କେମିତି ଚଳିବି ମୁଁ? ବିଏମ୍ସି ମୋ ଘର ଭାଙ୍ଗିଦେଲେ ବି, ଦୋକାନ ଖଣ୍ଡେ ଦେଇ ଚଳୁଥିଲି, ତାକୁ ଭାଙ୍ଗିଦେଲେ।
କୋଉଠି ଦୋକାନ ଥିଲା ଆପଣଙ୍କର?
ସେପରି କେଲାନ ପାଖରେ।
ଏଠିକି ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି?
ସେଇ ସାହାଯ୍ୟ ମାଗିବାକୁ ଆସିଛି।
କାହାକୁ ସାହାଯ୍ୟ ମାଗିବେ?
ଯେଉଁ ରାଷ୍ଟ୍ରପତି।
ରାଷ୍ଟ୍ରପତି ଦେଖିଲେ? ରାଷ୍ଟ୍ରପତି ଭିତରକୁ ଗଲେ?
ନା, ଯାଇନି, ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି। କେମିତି ସାହାଯ୍ୟ ମାଗିବେ ତାହେଲେ?
ଏମିତି କହିକି ଦୁଃଖ ଜଣେଇବି, ଆଉ କ'ଣ କରିବି?
ଭାବୁଛନ୍ତି ଦେଖା ହେଇପାରିବେ ରାଷ୍ଟ୍ରପତିଙ୍କ ସହିତ?
ସେତିକି ହେଲେ ତ ବହୁତ, ଯୋଗାଯୋଗ ହେଲେ ବହୁତ ଖୁସିର। ଭିତରକୁ ତ ଛାଡ଼ୁନାହାନ୍ତି, କେମିତି ସାହାଯ୍ୟ ମାଗିବି? ଏମିତି କହିବି, ମୋ ପୁଅ ହ୍ୟାଣ୍ଡିକ୍ୟାପ୍ଟ ପିଲା, ବାପା ତାର ପାରାଲିସିସ୍, ମୁଁ କେମିତି ଚଳିବି? ବିଏମ୍ସି ତ ଭାଙ୍ଗିଦେଲା, ମୁଁ ଦୋକାନ ଖଣ୍ଡେ ଦେଇ ଚଳୁଥିଲି, ଯାହା ଚାହା ପାନ ବିଡ଼ି ଯାହା ବିକ୍ରି କରିକି କେମିତି ଚଳିବି? ମୁଁ ମାଇପ ଲୋକଟା, କୁଆଡ଼େ ଖଟିବାକୁ ଯିବି? ଲୋକ କହିଲେ ସାହାଯ୍ୟ ମାଗିବ ଯାଅ, ଯଦି ଆସୁଛନ୍ତି ରାଷ୍ଟ୍ରପତି।
ବାପାଙ୍କ ଦେହ ଖରାପ ଏବଂ ଭାଇଙ୍କର ହ୍ୟାଣ୍ଡିକ୍ୟାପ୍ ଏବଂ ମୁଁ ଗୋଟେ ପିଲା ଏବଂ ଯାହା ଇନକମ୍ କରୁଛି ଏବଂ ତାଙ୍କ ଖର୍ଚ୍ଚରେ ପଳାଉଛି ଏବଂ ଆସିଥିଲି ରାଷ୍ଟ୍ରପତିଙ୍କୁ ସାହାଯ୍ୟ ମାଗିବା ପାଇଁ। କିଛି ମାନେ ଯଦି ତାଙ୍କ ସାହାଯ୍ୟ ମିଳନ୍ତା, କିଛି ଆଗକୁ ଆମେ ଯାଇପାରନ୍ତୁ। ଏବଂ ସେଇ ବହୁତ କଷ୍ଟରେ କିନ୍ତୁ ଆସିଥିଲୁ ସାହାଯ୍ୟ ମାଗିବା ପାଇଁ। ଆମେ ଆସିଲୁ ତପୋବନ ହାଇସ୍କୁଲ ଯାଇଥିଲୁ, ସେଠୁ ଫେରିକି ତାପରେ ଆସିଲୁ ଇନକ୍ଲୁ ଆସିଥିଲୁ, ଇନକ୍ଲୁ ବହୁତ କଷ୍ଟରୁ ତାପରେ ଏଠିକି ଆସିଲୁ। ଯଦି ଆମେ ଗରିବ ଲୋକ, ଯଦି ସାହାଯ୍ୟ କିଛି ଦିଅନ୍ତେ ତାହେଲେ ତାଙ୍କ ପାଖରେ ଚିରକୃତ ରୁହନ୍ତୁ।